ରାଜ୍ୟ ସରକାରଙ୍କ ଚାଷୀ ମାରଣ ନୀତିକୁ ବିରୋଧ କରି କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ରାଜରାସ୍ତାକୁ ଓହ୍ଲାଇ ରାସ୍ତା ଅବରୋଧ କରି ରାଜ୍ୟ ସରକାରଙ୍କଠାରୁ ଧାନ କିଣୁନାହାନ୍ତି ସରକାର। ଧାନ କିଣିବାକୁ ଟୋକନ ପାଉଥିବା ଚାଷୀ ଟୋକନ ଧରି ବସି ବସି ଟୋକନର ଅବଧି ସରିଗଲାଣି। ଧାନ ବିକିବାକୁ ଯୋଗ୍ୟ ଚାଷୀ ଟୋକନ ପାଇ ବି ଧାନ ବିକ୍ରି କରିପାରୁନି। ଧାନ ବିକିବାକୁ ମଣ୍ଡିକୁ ନେଇଥିବା ଚାଷୀର ଧାନ ବର୍ଷା ପାଣି ପଡ଼ି ଗଜା ହେଲାଣି, ହେଲେ ଚାଷୀଙ୍କଠାରୁ ଧାନ କିଣୁନାହାନ୍ତି ସରକାର। ଫଳରେ ହଜାର ହଜାର ଚାଷୀ ଆଜି ରାସ୍ତାରେ।
ରାଜ୍ୟ ସରକାରଙ୍କ ଚାଷୀ ମାରଣ ନୀତି ବିରୁଦ୍ଧରେ ଆଜି ଆମେ ରାସ୍ତାରେ ବସିଛୁ। ଏଠି ମଣ୍ଡିର ପୁରା ଅବ୍ୟବସ୍ଥା, ଚାଷୀର ଧାନ ବିକ୍ରି ହେଇପାରୁନାହିଁ, ଚାଷୀର ଧାନ ଗଜା ହେଲାଣି ମଣ୍ଡିରେ। ଟୋକନ ଦେଇ ଦେଇକିରି ରାଜ୍ୟ ସରକାର ଶୋଇଛନ୍ତି, ଟୋକନ ଲାପ୍ସ କଲାଣି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଦିଆଯାଉନି। ଧାନ ଚାଷୀର ବାଧ୍ୟ ହେଇକିରି ଧାନ ଆଡ଼େ ସାଡ଼େ ଚାଷୀ ବିକୁଛି। ତେଣୁ ବହୁବିଧ ସମସ୍ୟା ଚାଷୀର ମଣ୍ଡି ବ୍ୟବସ୍ଥାରେ ଅଛି। ମିଲର ଆଉ ଦଲାଲମାନଙ୍କ ମଧୁଚନ୍ଦ୍ରିକା ଚାଲିଛି। ରାଜ୍ୟ ସରକାର ତା ଦେହରେ ମୁନାଫା ପାଉଛନ୍ତି, ପଇସା ନେଉଛନ୍ତି। ତେଣୁ ଏହି ପ୍ରକାର ଅବ୍ୟବସ୍ଥାକୁ ଆଜି ଆମେ ଭାରତୀୟ ଜନତା ପାର୍ଟି ତରଫରୁ ବିରୋଧ କରୁଛୁ। ଏବଂ ଏଠି କେନ୍ଦ୍ରାପଡ଼ାରେ ଚାଷ ବର୍ତ୍ତମାନ ଆରମ୍ଭ ହେଲାଣି, କିନ୍ତୁ କୌଣସି କେନାଲ ସଫା ହେଇନି, ସବୁ ବିଲ୍ କରିକିରି ପଇସା ଖାଇଯାଉଛନ୍ତି। ଏଠି ବିହନ ଠିକ୍ସେ ଯୋଗାଇ ଦିଆଯାଉନି, ସାର ଠିକ୍ସେ ଯୋଗାଇ ଦିଆଯାଉନି, ଉଠା ଜଳସେଚନ ଆଜି ସବୁଯାକ ମାନେ ଅଚଳ ଅବସ୍ଥାରେ ପଡ଼ିଛି। ତେଣୁ ଏଠି ବହୁବିଧ ସମସ୍ୟା ଚାଷୀର ଏଠି ରହିଛି, ଯାହାଫଳରେ ଆମେ ଆଜି ରାଜରାସ୍ତାରେ ବସିଛୁ। ଓଡ଼ିଶା ପ୍ରଦେଶର ଡାକରା ଅନୁସାରେ ଆଜି ସବୁ କେନ୍ଦ୍ରାପଡ଼ାର ଆମେ ଏନ୍ଏଚ୍କୁ ବନ୍ଦ କରୁଛୁ ଏବଂ ମେନ୍ ରୋଡ଼କୁ ଏଠି ବନ୍ଦ କରୁଛୁ। ଦାବି ପୂରଣ ନହେଲେ ଭାରତୀୟ ଜନତା ପାର୍ଟି ଚାଷୀମାନଙ୍କ ସହିତ ଅଛି। ଓଡ଼ିଶା ପ୍ରଦେଶ ଯାହା ନିଷ୍ପତ୍ତି ନେବ, ଭାରତୀୟ ଜନତା ପାର୍ଟି ଆଗକୁ ଆନ୍ଦୋଳନ ଆମେ ଏଠି କେନ୍ଦ୍ରାପଡ଼ାରେ ଜାରି।
ବ୍ୟୁରୋ ରିପୋର୍ଟ, ବିଶ୍ୱାସ ଟିଭି।